ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଗବାନ ସମସ୍ତଙ୍କୁ, ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗା, ମା ମଙ୍ଗଳା ବୁଢ଼ୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ମୋତେ ବି ଟିକେ ଭଲରେ ଏବେ ରଖିଛନ୍ତି। ତ ଆଜି ମୁଁ ମୋର ବ୍ଲଗ୍ଟି ଠାକୁର ଘରୁ ଆରମ୍ଭ କରୁଛି। ଏବେ ମୁଁ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିକି, ଜଷ୍ଟ ଇଏ ପୂଜା କରିଦେଇଥିଲେ, ମୋ ପୂଜା ମୁଁ ଟିକେ ମୁଣ୍ଡିଆ ମାରିକିରି ଆଉ ଧୂପ ଲଗେଇକିରି ମୁଁ ଏବେ ଆସିଲି। ଆସିଲା ବେଳକୁ ଏଠି ବାପ ଝିଅଙ୍କର କ'ଣ ଚାଲିଛି। ଆଜି ଇଏ ବାବୁ ଆମର ଚୁଡ଼ା ଭାଜୁଛନ୍ତି। ଆଜି ସୁଜି ସରିଯାଇଛି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଚୁଲିକି ଚୁଡ଼ା ଭଜା ହେଉଛି, ଚୁଲି ଦୂର ଦୂର ଜଳୁଛି, ଇଆଡ଼େ ଚୁଡ଼ା ଭଜା ପଡ଼ିଗଲାଣି। ଜଣେ ଚୁଡ଼ା ଭାଜିବେ, ଜଣେ ପୁଣି ଓହ୍ଲେଇ କାଢ଼ିବେ। ବାପରେ ବାପ, ବାପ ଝିଅ ଲାଗି ଯାଇଛନ୍ତି। ହେ ହେ ହେ, ଚେଙ୍ଗିଯିବ। ଅମାସିଆ ଗଲେ ଶୀଘ୍ର ସେ ଦାଢ଼ି ତକ କାଟ, ଫେଣ ଲାଗିଲା ଭଳିଆ ଦେଖାଯାଉଛି ଦାଢ଼ି। ତମେ ଇଏ ସବୁବେଳେ ଚୁଲି ଲଗେଇଲେ ଖାଲି ଦୂର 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 ଦୂର। ଗୋଟେ କାଠ ଲଗେଇଲେ ଚୁଲି, ଚାରିଟା କାଠ ଚୁଲି ଲଗେଇଛନ୍ତି। ମୁଁ କିଣିକି ଆଣିଛି ନା ତମେ ଆଣିକି ଆଣିଛ?
କାଠ ଇଏ ହେଲା, ନ ଲଗେଇଲେ ଭାତ କେମିତି ବସିବ?
ତ ଅଳ୍ପ ଲଗେଇଲେ ବି ହବ, ଦି ଖଣ୍ଡ ଦି ଖଣ୍ଡ କାଢ଼ିଦେଲେ ବି ହବ। ଚୁଡ଼ା ଭାଜୁ ଭାଜୁ ବାଧା ହେଇଗଲା। ମୁଁ ପୁଣି 6 ତିଅଣ 9 ଭଜା କରିକି ଦଉଛି। ସବୁ ଅବେଇ ଛତର ହେଇକିରି ପଡ଼ିଛି, ଛିନଛତ୍ର ଛିନଛତ୍ର। ରୋଷେଇଆ ପରା, ରୋଷେଇଆ ରୋଷେଇ କଲେ ଏମିତି ହୁଏ ଆଉ। ବାବା ହେଲେ ଦଉଛନ୍ତି, ଜଣେ ଜଣେ ଅଛନ୍ତି ପୁଅ ପିଲା ଜମାରୁ ଦେବେନି, ଆଉ ଜଣେ ଜଣେ ଅଛନ୍ତି ରୋଷେଇବାସ ସବୁ କରିକି ଥୋଇଦେବେ। ଯାହାର ଯିଏ ଯେମିତିକା ନା, ଆଉ କହିଲେ କ'ଣ ହବ? ସମସ୍ତଙ୍କ ହାତରେ କ'ଣ ସବୁ କାମ ହବ? ଚୁଡ଼ା ଭଜା ହେଇଗଲା। ଦୂର ଦୂର ଚୁଲି ଜାଳିକିରି ସବୁ ଜାଳ ମୋର ସାରିଦେବି। ଏ ବୋଉ, କ'ଣ ହେଇଛି? ତ ସାଙ୍ଗମାନେ, ମୁଁ ରେଡ଼ି ହେଇକି ପଳେଇ ଆସିଲି। ଉପମା କରିବି, ଚୁଲି କରି ବସେଇଦେବା। ଚୁଲିକି ମୁଁ କମେଇ ଦେଇଛି। ଏଠି ଝିଅ କାଟିକି ରଖିଛି ପିଆଜ, ଟମାଟୋ, ଅଦା, ଅଦା ଟିକେ ଗ୍ରେଟ୍ ହେଇଛି, ଆଉ କଞ୍ଚା ଲଙ୍କା, ଆଳୁ ଆଉ ଧନିଆ ପତ୍ର ପଡ଼ିକି ଆଜି ଉପମା ହେବ। ଆଜି ମଟର ତରକାରୀ ଆସିବନି, ମନା କଲି। ସବୁବେଳେ ଖାଲି ମଟର ତରକାରୀ, ମଟର ତରକାରୀ। ସେଇଠି ଠିଆ, ସେଇଠି। ଫାଳ ନ କଲେ ଫୁଟିବ। କଞ୍ଚା ଲଙ୍କାଟାକୁ ଟିକେ ଫାଳ ଫାଳ କରି ପକେଇବ। ଯୋଉ ଏଡ଼େ ଏଡ଼େ ଟମାଟୋ ଆଳୁ କାଟିଛୁ, ଆଠୁ ଆହୁରି ଟିକି ଟିକି କଟା ହବ। ହଁ, ଏଡ଼େ ଏଡ଼େ କାଟିଲେ ହବ ଯେ, ସେ ଭଲିକି ଭାଜିବାକୁ ପଡ଼ିବ।
ସାଙ୍ଗମାନେ, ଏବେ ମୁଁ ଆଳୁ ପକେଇଦେଲି। ଟମାଟୋ ସବୁ, ପିଆଜ ସବୁ ଭାଜି ହେଇଗଲା। ଏବେ ଆଳୁ ପକେଇଦେଲି। ଏବେ ଦେଇଦେବା ପାଣି। ତ ସାଙ୍ଗମାନେ, ହେଇଗଲା ଆମର ଉପମା, ଆଳୁ ଟମାଟୋ ଦିଆ ଉପମା। ମଟର ତରକାରୀ ଏଥିରେ ଦରକାର ନାହିଁ, ଏମିତି ଖାଇଦେବେ, ପୁରା ଟେଷ୍ଟି। ତ ଉପମା କରି ଖାଇଲୁ, ପୁଣି କାହିଁ ଜଳଖିଆ ଆଣିଲା?
ପୁଡ଼ିଆ ମିଳିଲା।
କ'ଣ ପାଇଁ?
ସ୍ୱଚ୍ଛ ଭାରତ।
କୋଉ ପଞ୍ଚାୟତରେ?
ପଞ୍ଚାୟତରେ କାମ ମଇଳା ହେଇଥିଲା, ସଫା ହଉଥିଲା ସବୁ ଦେଇକି। ପାଣି ଛାଡ଼ିଲେନି, ପାଣି ଛାଡ଼ିଥିଲି ଭାଇ ଅଧଘଣ୍ଟା।
ଆଉ ଟଙ୍କା ମିଳିବ ନା ଖାଲି ଖାଇବାକୁ ମିଳିବ?
ଏ ଖାଇବା, ଯୋଉମାନେ ମେମ୍ବର ଅଛନ୍ତି ସେମାନେ।
ଗରମ ଗରମ ମାଲପୁଆ ଚୁଇଁ ଖାଇବୁ ନା ମୁଁ ଖାଇଦେବି ସବୁ?
ନା, ତ ଖଣ୍ଡେ ଦେ।
ନିଅ ନେ, ତୁ ଖା ଖଣ୍ଡେ, ମୁଁ ଖାଇବି ଖଣ୍ଡେ। ଝିଅ ଗଲା। ତ ସାଙ୍ଗମାନେ, ଆମର ଏଇଠି ଥୁଆ ହେଇଛି ଧାନ, ଇଏ ହେଉଛି ମୁଗ। ଅଖାରେ ଥୁଆ ହେଇଛି। ଇଏ ହେଉଛି ଆମର ଦେଶୀ ମୁଗ। ଆମ ବିଲ ଭାଗ ଏତକ ପଡ଼ିଥିଲା ମୁଗ। ଦେଖନ୍ତୁ ସାଙ୍ଗମାନେ, ଦେଶୀ ମୁଗ। ୟାକୁ ଖରା ଟିକେ ଦେଇକିରି ଦେଇଦେଲେ ପେଡ଼ିଆକୁ। ଏଠି କଳ ଅଛି, ଫାଳ ସବୁ ମୁଗ ଡାଲି ହେଇଯିବ। ଆଉ ଇଏ ହେଉଛି ଆମର ଦେଶୀ ବିରି। ବିରି ତ ଆମର ବିଲରେ ହେଇନଥିଲା, ଇଏ ନଣନ୍ଦ ଆମର ଦେଇଥିଲେ। ପ୍ରବଳ ମାଟି ଆ ଦେହରେ। ଇଏ ଶୁଖିଆ ହେବ, ପିଠା କଲାବେଳେ ୟାକୁ ପରିଷ୍କାର କି ଧୁଆ ଧୁଇ ହେବ। ଇଏ ଶୁଖିଆ ହେବ, ରଗଡ଼ା ହେବ, ଫାଳ ଫାଳ କରି ଥୋଇଦେଲେ ଆଉ ପୋକ ଲାଗିବନି। ବହୁତ କାମ ମୋର ରହିଲାଣି। ଏ ବର୍ଷା ହେଉଥିଲା ବୋଲି ମୁଁ କିଛି କରିପାରିନଥିଲି। ଇଏ ହେଉଛି ଦେଶୀ ବିରି, ଇଏ ସିଏ ଦେଶୀ ମୁଗ। ଆଉ ଧାନ ବି ଥୁଆ ହେଇଛି ଦୁଇଟା, ଉସିଆ ହେଇନି। ଆଉ ଇଏକୁ ଅରୁଆ ପଡ଼ିବ। ମୁଁ ଆସିଛି ମୁଗ ନେବାକୁ। ମୁଗ ନେଲେ ଆଜି ଯୋଡ଼େ ମୁଗ ଭାଜିକି ରଗଡ଼ିକିରି ଅମୃତଭଣ୍ଡା ମୁଗ ଆଳୁ ପକେଇକି ଡାଲି କରିବି। ଦେଶୀ ମୁଗକୁ ଅମୃତଭଣ୍ଡା ଆଳୁ ପକେଇକି ଡାଲି କଲେ ବହୁତ ବଢ଼ିଆ ଲାଗେ। ମୁଗ ଆଇଲେ ମୁଁ ଭାଜିବି, ୟାକୁ କରେଇରେ ଭାଜିବି, ଶିଳରେ ରଗଡ଼ିକିରି ଡାଲି କରିବି। ତ ସାଙ୍ଗମାନେ, ଏବେ ମୁଗ ଭାଜିବା। ଆପଣମାନେ ଏମିତି ଏଇ ତରିକାରେ ମୁଗ ଭାଜିବେ। ଅଳ୍ପ ଅଳ୍ପ ମୁଗ ଉଷୁମିଆ ହେବ। ଉଷୁମ ତା ଚୋପାଟା ଯେମିତିକା ଛାଡ଼ିବ। ଆଉ ବେଶୀ ଭାଜିଦେଲେ ମୁଗ ପୁରା ନାଲି ପଡ଼ିଯିବ, ଭଲ ସିଝିବନି ଡାଲି କଲା ବେଳକୁ। ଅଳ୍ପ ଅଳ୍ପ ଉଷୁମା ହେବ ମୁଗ।
ମୁଗ ଡାଲି।
ଆଜି ମୁଗ ଡାଲି ହେବ। ମୁଗ ଭଜା ହେଇକି ରଗଡ଼ା ହେଇକିରି ଅମୃତଭଣ୍ଡା ଆଳୁ ପଡ଼ିକିରି ଡାଲି ହେବ। ସାରୁ ଆଣିବ। ମୁଗ ତକ ଇଏ କରି ଆଣୁନ, ଡାଲି କରି ଆଣୁନ। କ'ଣ କହିଲ? ହୁଁ, ଆମର ସେପଟ ସାହିର ଗୋଟେ ପୁଅଟେ ମରିଗଲା। ଗାଣ୍ଡୁଆ କେତେ ବର୍ଷ ହବ ବୟସ? 50 ଖଣ୍ଡେ ହବ। ଆଉ ଚଟୁଠୁ ସାନ ସିଏ ଆଉ। 48 49 ହବ। ହୁଁ। ତ ସାଙ୍ଗମାନେ, ମୁଗ ତ ଭଜା ହେଇଗଲା। ଏବେ ଡାଲି କରିବା ପାଇଁ କରେଇରେ, ଚୁଲିରେ ପାଣି ବସେଇଦେବା। ପାଣି ମରିବନି।
ଏଥର ମୁଗ ରଗଡ଼ିଆ। ତ ସାଙ୍ଗମାନେ, କେଉଁଥିରେ ରଗଡ଼ିଆ, ଚାଲନ୍ତୁ ଦେଖିବା। ଗୋଟେ କ'ଣ ଜାଗା ଦେଲେ ମୁଗଟା କାଢ଼ିଦେବା ତା ଦେହରେ। ତ ସାଙ୍ଗମାନେ, ଆମର ତ ଘୋରଣା ନାହିଁ, ମୁଁ ସେଇଥିପାଇଁ ଶିଳରେ ରଗଡ଼ି ଦେବି ମୁଗକୁ। ସେତେବେଳେ ଯେତେବେଳେ ଭାରି ଅଭାବରେ ଚଳୁଥିଲି, ମୁଁ ବି ଫାଷ୍ଟ ଫାଷ୍ଟ ବାହା ହେଇକି ଆସିଲାଣି, ଏମିତି ମୁଗ ରଗଡ଼ା ହେଇକି ଡାଲି ହେବ। ଏଇ ତ ହରଡ଼ ଡାଲି ଡବା ଫୁଲ, ହରଡ଼ ଡାଲି ଆଣିବାକୁ ପଇସା ନଥିବ ଯେ ମୁଗ ଜଣେ ଭାଜିକି ଡାଲି କରିଦିଅ। ଆଙ୍କର ତ ମୁଗ ଯିବନି ତଣ୍ଟିରେ।
ତାହେଲେ ସବୁ ଚାପଡ଼ା ଚୁପଡ଼ା ପଡ଼ିଆ ଆଉ।
ହଁ।
ଚାପଡ଼ା ଚୁପଡ଼ା।
ଖାଲି ଶୁଖୁଆ ଖାଇବେନି କ'ଣ ହଉଛନ୍ତି?
ପତ୍ର ଗୋଟେ ଥାଉ, ତୁ ଖାଇବୁ, ମୁଁ ଚାପଡ଼ା ଚୁପଡ଼ା କରିବି।
ମୁଁ ଅମାସିଆ ଗଲେ ଶୁଖୁଆ ଖାଇବି, ଏଇନେ ଖାଇବିନି।
ହଉ।
କାଲି କିଏ ଖାଇଥିଲା?
ଘରେ କିଏ ଜଣେ ଉପାସ କରିବା।
ମୁଁ ନାଁ ପକେଇବୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଦେଶୀ ମୁଗ ଡାଲିକି କରେଇରେ ଭାଜିଲି, ତାପରେ ଏଇଠି ଶିଳରେ ରଗଡ଼ୁଛି, କାରଣ ଆମର ତ ଘୋରଣା ନାହିଁ। ତ ସେ ଏମିତିକା ଶିଳରେ ରଗଡ଼ିକି ବି ଆପଣମାନେ ଡାଲି କରିପାରିବେ। କେଉଁ କେଉଁମାନେ ଯଦି ସହରରେ ରହୁଛନ୍ତି, ଗୋଟା ମୁଗ ମିଳିଲା, ଗ୍ରାଇଣ୍ଡରରେ ବି କରିପାରିବେ। ଏହା ଗ୍ରାଇଣ୍ଡରରେ ଚୁନା ହେଇଯାଏ। ତ ଆଗକାଳେ କେତେ ପରିଶ୍ରମ କରୁଥିଲେ ଆପଣମାନେ ଏଥିରୁ ଜାଣିପାରୁଥିବେ। ଶିଳରେ ମାନେ ଗୋଟାରେ ପାଛୁଡ଼ି, ତାପରେ ତାକୁ ଭାଜି, ତାପରେ ପୁଣି ରଗଡ଼ି, ତାପରେ ପୁଣି ପାଛୁଡ଼ି। ମୁଁ ଏଇସବୁ କାମ ମୋ ଶାଶୁଙ୍କଠୁ ଶିଖିଛି। ଆମ ଘରେ ମୁଁ ଏଗୁଡ଼ା କିଛି ଶିଖିନଥିଲି। ମୁଁ ବହୁତ କମ୍ ବୟସରୁ ବାହା ହେଇଛି, 15 ବର୍ଷରୁ। ତ ଶାଶୁଙ୍କଠୁ ଏସବୁ କାମ ଗୁଡ଼ା ଶିଖିଛି ମୁଁ। ମୋ ବୋଉ ତ ବାୟାଣୀ ହେଇଥିଲା, ମୁଣ୍ଡ ଖରାପ ଥିଲା, ମୋ ବୋଉଠୁ ମୁଁ ଏ କାମ କିଛି ଶିଖିନି। ତ ସାଙ୍ଗମାନେ, ଶାଶୁଙ୍କଠୁ, ଶାଶୁ ବି ଗୋଟେ ମା'। ବହୁତ ଝିଅମାନେ ଭାବନ୍ତି ଶାଶୁ ଗୋଟେ ମା' ହେଇପାରିବନି, ଶାଶୁ ଭଲ ନୁହଁ, ଶାଶୁ ରାଗି, ଶାଶୁ ବକେ, ଶାଶୁ ଟର୍ଚର୍ କରେ। କିନ୍ତୁ ଏଇଟା ଭୁଲ ଧାରଣା। ମୁଁ ଯେତେ କାମ କରୁଛି ସାଙ୍ଗମାନେ, ଦେଖିଥିବେ ସବୁ ଆପଣମାନେ, ମୁଁ ମୋ ଶାଶୁଙ୍କଠୁ ହିଁ ସବୁ ଶିଖିଛି। ବହୁତ କମ୍ ବୟସରୁ ବାହା ହେଇଥିଲି, ଶାଶୁଙ୍କଠୁ ସବୁ କାମ ଶିଖିଛି। ଏଇ ଦେଶୀ ରୋଷେଇ ବାସ, ଚୁଲିରେ ରୋଷେଇ କରିବା, ଦେଶୀ ମୁଗ ଭାଜିବା, ରଗଡ଼ିବା, ଦେଶୀ କାମ, ଏଇ ଗାଁ ଗାଉଁଲି କାମ ମୁଁ ଯେତେ କରୁଛି, ମୁଁ ସବୁ ଏଇ ମୋ ଶାଶୁଙ୍କଠୁ ଶିଖିଛି। ତ ଶାଶୁ ବି ଗୋଟେ ମା' ହେଇପାରେ। ଏଇଆ ଶାଶୁ ଟିକେ, ମା' ଟିକେ କଅଁଳିଆ କଥା କୁହେ, ଶାଶୁ ଟିକେ ଟାଣିକିରି କଥା କୁହେ। କିନ୍ତୁ କଅଁଳିଆ କଥାରେ ଝିଅମାନେ କିଛି ଶିଖିପାରନ୍ତିନି। ଶାଶୁ କଥା, ଶାଶୁଠୁ ହିଁ ଝିଅମାନେ ଘରକରଣା ଶିଖିଥାନ୍ତି। ତ ଏବେ ମୁଁ ମୁଗ ଡାଲିକୁ ଆଳୁ, ଅମୃତଭଣ୍ଡା କାଟିକି ତା ଦେହରେ ପକାଇଦେଲି। ଆଗୁଆ ପାଣିରେ, ଗରମ ପାଣିରେ ଆଗୁଆ ବସେଇ ଦେଇଥିଲି ନା ଗରମ ପାଣି, ସେଥିପାଇଁ ଗରମ ପାଣି ଫୁଟୁଥିଲା, ସେଥିପାଇଁ ଆଗୁଆ ପକାଇଦେଲି। ତା ଦେହରେ ଲୁଣ ହଳଦୀ ପକାଇଦେଲି। ଦେଶୀ ମୁଗକୁ ମୁଁ ଯେଉଁ ଭାଜିଥିଲି, ତାକୁ ଟିକେ ବତୁରେଇ ଦେଇଥିଲି। ସେ ବତୁରିବା ପରେ ତାକୁ ଭଲକି ରଗଡ଼ି ରଗଡ଼ି ଧୋଇ, ତାକୁ ବାଲି ଚଲିଆ ଚଲି କରିକି, ବାଲି ଟିକେ ଟିକେ ଥାଏ ନା, ତାକୁ ଭଲକି ଧୁଆ ଧୁଇ କରିକି ମୁଁ ଏବେ ଛାଣିକିରି ପକାଇଦେଲି ଡେକ୍ଚିରେ। ଏବେ ଟମାଟୋ ବି ଗୋଟେ କାଟିକି ପକାଇଛି। ଡାଲି ସିଝିଗଲାଣି, ଡାଲି ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଭାଜି ଦେଇଛି। ପିଆଜ କାଟି ଦେଇଛି ଡାଲି ବଘାରିବା ପାଇଁ। ଏଠି ଆଳୁ ପୋଟଳ କାଲିର ଯେଉଁ ଦେଇଥିଲା ବବଲୁ ବୋଉ ଆମର ଦେଇଥିଲା, ଆଳୁ ଆଉ ପୋଟଳ ଦେଇଥିଲା। କ'ଣ ସେ ମୋ ସାନ ଯାହା ହେବ, ମୁଁ ସେଥିପାଇଁ ଦେଇଥିଲା ବୋଲି କହୁଛି। ସେଥିପାଇଁ ଆଳୁ ପୋଟଳ ଭାଜିଦେବି ଆଉ ଡାଲମା କରିବି। ଇଏ ତ କହୁଛନ୍ତି ଶୁଖୁଆ ପୋଡ଼ା ଖାଲି ଖାଇବେ ବୋଲି ୟାଙ୍କର ଲାଗିଛି। ୟାଙ୍କର ଇଏ ଶୁଖୁଆ ପୋଡ଼ିକିରି ଖାଇବେ। ଆଜି ମୁଁ ଖାଇବିନି ଶୁଖୁଆ ପୋଡ଼ା, ମଙ୍ଗଳବାର ପୋଡ଼ିବାକୁ ବି ମନା କରିଦେଇଛି। ହେଲେ ଅପରପକ୍ଷ ଚାଲିଛି, ପୋଡ଼ା ପୋଡ଼ି କିଛି ଘରେ ହେବନି। ସେ କରେଇରେ ଉଷୁମେଇକି କେମିତି ଚଟଣି କରୁଛନ୍ତି ତାଙ୍କର ସେ କରିବେ, ମୁଁ କରିବିନି ସେ କାମ। ମୋ କାମ ମୁଁ ଖାଲି ଭାତ, ଡାଲମା, ଆଳୁ ପୋଟଳ ଭଜା କରି ଥୋଇଦେବି। ଆହୁରି ପୋଟଳ ଏତକ ଅଛି, ଜହ୍ନି ଅଛି, କାଲିକି ହେବ। ସାଙ୍ଗମାନେ, ଡାଲି ବଘରା ହେଇଗଲା। ଆଉ ଟିକେ ଫୁଟିବା ପାଇଁ ମୁଁ ଚୁଲିରେ ବସେଇ ଦେଇଛି ଘୋଡ଼େଇକିରି। ଜିରା ଲଙ୍କା ଗୁଣ୍ଡ ବି ପକେଇ ଦେଇଛି। ଏଇଠି ଆଳୁ ପୋଟଳ ଭାଜିକି ବି ରଖିଦେଇଛି। ଆଳୁ ପୋଟଳ ଭଜା ବି ହେଇଗଲା। ଆଜି ଆଉ ଡାଲିରେ ନଡ଼ିଆ ପକେଇଲିନି, ନଡ଼ିଆ ନାହିଁ, ଗୋଟେ ନଡ଼ିଆ ଅଛି, ଗେଲି ପାଇଁ ତେଲ ମରା ହେବ। ଇଏ କ'ଣ କୁଷ୍ଠ ବସିଲାଳିଆ କଦମ୍ବ ଗଛ ମୂଳେ ବଇଛ? ଆଉ ଏଠି କ'ଣ ବଇଛ?
ଜାଣିପାରୁନୁ ଟିକେ।
ଆମର ତ ଆସିଛି ଏମିତି ଶୁଖୁଆ ଯେ ହେଲା ଶୁଖିଆ ହେଉଛି 8 ଦିନ ହେଲାଣି। ଆଉ ଭଲ ଖରାରେ ଶୁଖିଯାଉ। ତ ସାଙ୍ଗମାନେ, ଏଠି ଶୁଖୁଆ ଶୁଖଉଥିଲେ, ଶୁଖୁଆ ଟିକେ ଓଦାଳିଆ ଥିଲା, ସେଥିପାଇଁ 2 ଦିନ ହେଲା ଖାଲି ଶୁଖୁଆ ଶୁଖୁଛି। 2-3 ଦିନ ହେଲାଣି। ଶୁଖୁଆ ଏବେ ଆଣିଲେ, ଇଏ କରେଇରେ ଉଷୁମ କରି ତାପରେ ଶୁଖୁଆ ଚଟଣି କରିବେ, ତାମ୍ପେଡ଼ା ଶୁଖୁଆ। ତ ଶାଶୁଙ୍କ କଥାରୁ ଅଧା ଥିଲା ସାଙ୍ଗମାନେ। ଶାଶୁ ବି ଆମର ଏମିତି କରନ୍ତି, ଯଦି ତାମ୍ପେଡ଼ା ଶୁଖୁଆ ପୋଡ଼ିଲେ ଶୀଘ୍ର ପୋଡ଼ିଯାଏ। କଥାରେ ଅଛି ନା, ମାଛ ଖରପୋଡ଼ା, ଶୁଖୁଆ ଦରପୋଡ଼ା। ଶୀଘ୍ର ମାନେ ଶୁଖୁଆଟା ପୋଡ଼ିଲା ମାନେ ସାଙ୍ଗେ ଟିକେ ଯଦି ଅଧିକ ପୋଡ଼ିଗଲା, ଉଷୁମ ହେଇଯିବ, ଅଧିକ ପିତା ଲାଗିବ। ସେଥିପାଇଁ ଏମିତି ଖାଲି କରେଇରେ ଭାଜିଦେଲେ ଖରଖର ହେଇଯିବ, ପୋଡ଼ିଲା ଭଳିଆ ହେଇଯିବ। ତାପରେ ୟାକୁ ଆମେ ତେଲ, ପିଆଜ, ଲଙ୍କା, ସୋରିଷ ତେଲ ସବୁ ପକେଇକି ଚଟଣି କରି ଖାଇବେ, ବଢ଼ିଆ ଲାଗିବ। ଏଇଟା ବି ଆମ ଶାଶୁଙ୍କର କାମ। ମୋ ଶାଶୁଙ୍କଠୁ ଇଏ ତାଙ୍କ ପୁଅ ଶିଖିଛନ୍ତି, ସିଏ କରୁଛନ୍ତି। ଶୁଖୁଆ ପୋଡ଼ାପୋଡ଼ି କାମ ସିଏ କରନ୍ତି, ମୁଁ କେବଳ ଭଜାଭଜି କାମ ମୁଁ କରେ। ଇଏ ପୋଡ଼ାପୋଡ଼ି ଚଟଣି ଜମା ମୋ ହାତରେ ହେବନି। ଶାଶୁଙ୍କଠୁ କଥା ଅଧାରେ ଥିଲା। ଶାଶୁ କ'ଣ ଏତେ ଖରାପ? ଜମା ଶାଶୁ ଖରାପ ନୁହନ୍ତି। ଆଜି ଶାଶୁ ସେତେବେଳେ କହୁଥିଲେ, ଆମେ କହୁଥିଲେ ଅଛି ବୁଢ଼ୀ ରହିକି କାଲି କହୁଛି। ଏବେ ଶାଶୁ କାହାନ୍ତି? ଶାଶୁ ବି ନାହାନ୍ତି। ଶାଶୁଙ୍କୁ ମିସ୍ କରିବାକୁ ପଡ଼ୁଛି। ଶାଶୁଙ୍କ ରୋଷେଇ, ଶାଶୁଙ୍କ ଖାଇବା, ଶାଶୁଙ୍କ ଚଳଣି ସବୁ ମିସ୍ କରିବାକୁ ପଡ଼ୁଛି। ଶାଶୁ ବି ଗୋଟେ ମା, ଆମ ମା ଯେତିକି ଶାଶୁ ବି ସେତିକି। କିନ୍ତୁ ଆମେ ଭାବିପାରେନି, ମା ଶାଶୁକୁ ସବୁବେଳେ ରାଗେ ବକେ, କିନ୍ତୁ ସେଇଟା ଭୁଲ କଥା। ଏମିତି ଗୋଟେ ଫେସବୁକ୍ରେ ମୁଁ ଗୋଟେ କଥା ଶୁଣିଥିଲି, ଆପଣମାନେ ସେଇଟା କେତେବେଳେ ସେୟାର କରିବି ଆପଣମାନଙ୍କ ସହିତ, ମୋର ହେଲେ ମନେ ପଡ଼ୁନି। ମା ଆଉ ଶାଶୁଙ୍କ ଭିତରେ କମ୍ପେୟାରଟା କେମିତିକା ସେ ନିଜେ କବି ଲେଖିଛନ୍ତି, କେମିତି କରିଛନ୍ତି। ତ ଏବେ ରୋଷେଇ ମୋର ସରିଗଲା, ଭାତ, ଡାଲି ଆଉ ମୋର ଆଳୁ ପୋଟଳ ଭଜା, ଆଉ ୟାଙ୍କର ଶୁଖୁଆ ପୋଡ଼ା ଚଟଣି ଏଇଠି ବଢ଼ା ହେଇଗଲା। ଆଜି ତ ଝିଅ ତ ଶୁଖୁଆ ଖାଉନି, ତାର ଟିକେ ଝିଅ ବୋଲିକା, ଆଉ ମୁଁ ତ ଜମା ବି ଖାଉନି। ୟାଙ୍କର ଇଏ ଖାଇବେ ବସିକିରି ଆଉ।